ରୋଜଗାର ଦେଇଛି ପାଣିଫଳ ଚାଷ। ପାଣିଫଳ ବା ପାଣିସିଙ୍ଗଡ଼ା ଭାବେ ଏହା ପରିଚିତ। ପାଣିଫଳ ନାଁଟି ଅନେକ ଲୋକଙ୍କୁ ନୂଆ ଲାଗୁଥିବ ନିଶ୍ଚୟ। ମନରେ ପ୍ରଶ୍ନ ଉଙ୍କିମାରୁଥିବ ଯେ ଏ ପୁଣି କି ପ୍ରକାର ଫଳ ଯାହା ଚାଷ କରି ଲୋକମାନେ ରୋଜଗାରକ୍ଷମ ବି ହୋଇପାରୁଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏହି ପାଣିଫଳ ଚାଷ ସମ୍ପର୍କରେ କହିବୁ। ବାଲେଶ୍ୱର ସଦର ବ୍ଲକ ହଳଦୀପଦାଠାରେ ଏହି ପାଣିଫଳର ବହୁଳ ମାତ୍ରାରେ ଚାଷ ହୁଏ। ଶୀତଦିନେ ଏହି ଫଳ ଫଳୁଥିବାରୁ ଚାଷୀଙ୍କୁ ବେଶ୍ ଆକୃଷ୍ଟ କରିଛି ଏହି ଚାଷ। ବିଭିନ୍ନ ପ୍ରଣାଳୀରେ ଚାଷ ହେଉଥିବା ଏହି ପାଣିଫଳର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଚାଷ ପ୍ରଣାଳୀ କଥା ଦେଖିବାକୁ ଗଲେ କ୍ଷେତରେ ହଳ ପରେ ମଞ୍ଜି ପଡ଼ିଥାଏ। ଗୋଟିଏ ମଞ୍ଜି ଗଛ ହେଲା ପରେ 3ରୁ 4ଟି ଫଳ ଦେଇଥାଏ। ବୈଶାଖ ଜ୍ୟେଷ୍ଠ ମାସରେ ମଞ୍ଜି ବୁଣା ହେବା ପରେ କାର୍ତ୍ତିକ ମାସ ବେଳକୁ ଫଳ ହୋଇଯାଇଥାଏ। ତେବେ ଏକ ଏକର ଜମିକୁ ଖୋଳି ଗାଡ଼ିଆ କରାଯାଇ ଏହି ଚାଷ କରାଯାଇଥାଏ। ଗଛରେ ଫଳ ଆସିବା ପରେ ଶୀତ ସକାଳରେ ଫଳ ତୋଳିବାକୁ ପଡ଼ିଥାଏ। ଏହାପରେ ବଜାରକୁ ଏହି ଫଳକୁ ବିକ୍ରି ପାଇଁ ପଠାଯାଇଥାଏ।
ପାଣି ଫଳ ଆଜ୍ଞା, ଏଇଠି ମୁଁ ଚାଷ କରୁଛି। ପାଣି ଫଳର ଉପକାରୀ ରହିଛି, ପେଟକୁ ଥଣ୍ଡା, ଜଣ୍ଡିସ୍ ରୋଗକୁ ହଟେଇବ। ଖାଇବେ, ଖାଇତେ ମଜା ଲାଗିବ। ଏଇଠି ତାଜା ଫଳ ଆଉ ଏଇ 40 ଟଙ୍କା କିଲୋରେ ଏନି ଟାଇମ୍ ବିକ୍ରି ଚାଲିଛି।
ନା, ଏଇ ସିଜନ।
ଏଇ ସିଜନଟା ବାବୁ 4 ମାସ ଫଳ ପାଇବେ। ଭୂତ ମାସରୁ ଗଛ ଲଗା ହେଲା, ଅଷାଢ଼ ମାସ ପାଖରୁ ଷ୍ଟାର୍ଟ ହେଇଗଲା।
ପ୍ରାୟ ଲୋକ
ପାଣି ଫଳ ଦୁଇ କଲର୍ ଥାଏ, ଗୋଟେ ଲାଲି, ଗୋଟେ ଲିଳି। ଖାଇବେ, ଏକଦମ ମିଠା ଲାଗିବ, ପୁରା ଛେନଛେନିଆ ଫଳ।
ଲୋକ କେମିତି କ'ଣ ଆସିକି ନେଉଛନ୍ତି? ଲୋକ କେତେ ଲୋକ ଆସିକି ନେଉଛନ୍ତି?
ବହୁତ ଲୋକ ଆଜ୍ଞା, ବହୁତ ଲୋକ ଫଳ ପାଇଁ ଏଇଠି ବହୁତ ଲୋକ ଆସି ଘେରି ଯାଆନ୍ତି।
ଆକୁ ଚାଷ କେମିତି କ'ଣ କରନ୍ତି?
ଏ ଚାଷର ପୋଜିସନ୍ ବହୁତ ଅଛି ଆଜ୍ଞା, କରିପାରିନେ ହେଲା।
ହଳଦୀପଦା ନିକଟ ଜାତୀୟ ରାଜପଥ କଡ଼ରେ ଏହା ଅଧିକ ବିକ୍ରି ହେବାର ଦେଖିବାକୁ ମିଳିଥାଏ। ସବୁଜ ଓ ନାଲି ରଙ୍ଗର ଏହି ଫଳକୁ ଦେଖି ପଥଚାରୀଟିଏ ମଧ୍ୟ ନ କିଣି ରହିପାରିନଥାଏ। ବଜାରରେ ଏହାର ମୂଲ୍ୟ କିଲୋ ପିଛା 35ରୁ 40 ଟଙ୍କା ବିକ୍ରି ହୁଏ। ଶୀତ ସରିଗଲେ ପ୍ରାୟତଃ ଏହି ଫଳ ଆଉ ଦେଖିବାକୁ ମିଳେ ନାହିଁ। ତାଜା ତାଜା ଏହି ଫଳ ତୋଳା ହୋଇ ବିକ୍ରି ହୁଏ ରାଜପଥ କଡ଼ରେ। ରୋଜଗାରର ଅନ୍ୟ ଏକ ମାଧ୍ୟମ ସାଜିଥିବା ପାଣିଫଳ ଶୀତ ପରେ ଆଉ ମିଳେ ନାହିଁ। ଏହି ଫଳର ଅନେକ ଉପକାରିତା ରହିଛି। ପେଟ ଥଣ୍ଡା ରଖିବା ସହ ଦଣ୍ଡିସ୍ ରୋଗ ପ୍ରତିରୋଧରେ ସହାୟକ କରେ। ବାଲେଶ୍ୱରର ହଳଦୀପଦା ଅଞ୍ଚଳରେ ଏହି ଚାଷ ବହୁଳ ମାତ୍ରାରେ କରାଯାଇଥାଏ। ଏହିଠାରୁ ଅନ୍ୟ ଜିଲ୍ଲାଗୁଡ଼ିକୁ ବିକ୍ରି ପାଇଁ ପଠାଯାଇଥାଏ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।